ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟରେ ଥିବା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି, କାରଣ ଏହି ମାସର ପ୍ରଥମ ସୋମବାରଠୁ ଆରମ୍ଭ ହେଉଛି କାଉଡ଼ି ଯାତ୍ରା। ଯେଭଳି ଭାବେ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଶୈବପୀଠରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସକାଳୁ ସକାଳୁ କାନ୍ଧରେ ପାଣି ଭାର ଧରି କାଉଡ଼ିଆମାନେ ଶୈବପୀଠକୁ ଜଳାଭିଷେକ କରିବା ଲାଗି ଧାଇଁ ଯାଇଛନ୍ତି। ତେବେ ଆପଣମାନେ ଜାଣନ୍ତି କି ଶ୍ରାବଣ ମାସରେ କାହିଁକି ହୁଏ କାଉଡ଼ି ଯାତ୍ରା, ଏହାର ମହତ୍ତ୍ୱ କ'ଣ? ଆଜି ଆମେ ଆଲୋଚନା କରିବା। ଆମର ଆଲୋଚନାର ବିଷୟ ରହିଲା ଶ୍ରାବଣରେ କାହିଁକି ହୁଏ କାଉଡ଼ି ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ଆମ ପୁରାଣ ଓ ସଂସ୍କୃତି ତଥା ଧର୍ମ ଧାରଣାରେ ଏକ ଅଲୌକିକ ଏବଂ ଅଦ୍ଭୁତ ଚିତ୍ର। ସେ କେବଳ ଯୋଗୀ ନୁହନ୍ତି, ମହାଯୋଗୀ। ଓଁ ନମ ଶିବାୟ ଉଚ୍ଚାରଣ ମାତ୍ରକେ ଜୀବନ ମଙ୍ଗଳମୟ ହୋଇଉଠେ। ସେ ସତ୍ୟ, ସେ ହେଉଛନ୍ତି ଶିବ ଆଉ ସେ ହେଉଛନ୍ତି ସୁନ୍ଦର। ସଦା ସର୍ବଦା ଧ୍ୟାନସ୍ଥ ମୁଦ୍ରାରେ ଉପବିଷ୍ଟ ପ୍ରଭୁ ଶଙ୍କରଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏଥିପାଇଁ ବର୍ଣ୍ଣିତ ରହିଛି ଯେ ଶ୍ରାବଣ ମାସରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିଥାଏ। ଏହି ମାସର ସୋମବାରରେ ଭଗବାନ ଶିବଙ୍କର ଜଳାଭିଷେକ ଲାଗିଗଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ। ଆଉ ଏହା ମଧ୍ୟ ବିଶ୍ୱାସ ରହିଛି, ଏହି ମାସରେ ମାତା ପାର୍ବତୀ ଓ ଭଗବାନ ଶିବ ଭୂଲୋକରେ ଭ୍ରମଣ କରନ୍ତି। ତେଣୁ ଏହି ପବିତ୍ର ମାସରେ ମହାଦେବଙ୍କ ଆଶୀର୍ବାଦ ପାଇଁ କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ପ୍ରଭୁଙ୍କଠାରେ ଜଳାଭିଷେକ କରିଥାନ୍ତି। ଏ ଯାତ୍ରା ଗଙ୍ଗାର ପବିତ୍ର ଜଳ ଏବଂ ଭଗବାନ ଶିବଙ୍କ ସହିତ ମଧ୍ୟ ଜଡ଼ିତ ରହିଛି। ବହୁ ପୁରାତନ କାଳରୁ ଶିବ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କର ଜଳାଭିଷେକ ଲାଗି ବୋଲବମ ଯାତ୍ରା କରିଥାନ୍ତି। ତେବେ କଥାରେ ଅଛି, ଭଗବାନ ଶିବଙ୍କୁ ଫଳ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କଲେ ଯେତିକି ପ୍ରସନ୍ନ ହୋଇନଥାନ୍ତି, ସେତିକି ଶ୍ରାବଣ ମାସରେ ଜଳାଭିଷେକ କଲେ ସେ ପ୍ରସନ୍ନ ହୋଇଥାନ୍ତି ଆଉ ଫଳପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆମେ କାଉଡ଼ି ଯାତ୍ରାର ଇତିହାସ ବିଷୟରେ ଆଲୋଚନା କରିବା, ତେବେ କାଉଡ଼ି ଯାତ୍ରାର ଇତିହାସ ହେଉଛି ବହୁ ପ୍ରାଚୀନ ଆଉ ଏହାର ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ଏହି ଯାତ୍ରାର ଆରମ୍ଭକୁ ନେଇ ବିଭିନ୍ନ ପୌରାଣିକ କାହାଣୀ ମଧ୍ୟ ରହିଛି। କେଉଁଠି ଭଗବାନ ପରଶୁରାମଙ୍କୁ ପ୍ରଥମ କାଉଡ଼ିଆ ବୋଲି କୁହାଯାଉଥିବା ବେଳେ କେଉଁଠି ଶିବ ଭକ୍ତ ରାବଣ ଧରାଧାମରେ ପ୍ରଥମେ ଏଭଳି ବ୍ରତ ଆରମ୍ଭ କରିଥିବା ମଧ୍ୟ କୁହାଯାଏ। କେତେକ କ୍ଷେତ୍ରରେ ପିତୃଭକ୍ତ ଶ୍ରବଣ କୁମାରକୁ ଏହାର ଉଦ୍ୟୋକ୍ତା କୁହାଯାଉଥିବା ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହିଁ ପ୍ରଥମେ ଶ୍ରାବଣ ଜଳ ଲାଗି ଆରମ୍ଭ କରିଥିଲେ ବୋଲି ଯୁକ୍ତି ମଧ୍ୟ ରହିଛି। ପୌରାଣିକ କଥା ଆମେ ଯଦି କହିବା, ତେବେ ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ସମଗ୍ର ସଂସାରକୁ ବ୍ୟାପିଗଲା ଆଉ ସଂସାରକୁ ରକ୍ଷା କରିବା ପାଇଁ ଭୋଳାନାଥ ଏହି ବିଷକୁ ପାନ କରିଥିଲେ। ଏହି କାରଣରୁ ଭଗବାନ ଶିବଙ୍କର କଣ୍ଠ ନୀଳ ପଡ଼ିଗଲା। ବିଷର ପ୍ରଭାବ ହ୍ରାସ କରିବା ପାଇଁ ସମସ୍ତ ଦେବାଦେବୀ ଭୋଲେନାଥଙ୍କୁ ଜଳପାନ କରିବା ପାଇଁ ଦେଲେ ଆଉ ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଏବଂ ଜଳାଭିଷେକ କରିବା ଏକ ପରମ୍ପରା ରହିଆସିଛି। ଆଉ ସେଇଭଳି ଅନ୍ୟ ଏକ କଥା ମଧ୍ୟ ରହିଛି। ସହସ୍ରାବାହୁ ହତ୍ୟାର ପ୍ରାୟଶ୍ଚିତ କରିବା ପାଇଁ ପରଶୁରାମ ପିତାଙ୍କ ଆଜ୍ଞାନୁସାରେ କଜରୀ ବଣ, ଉତ୍ତରପ୍ରଦେଶ ବାଗପତି ନିକଟସ୍ଥ ପୁରା ମହାଦେବଙ୍କୁ ଗଙ୍ଗା ନଦୀରୁ ଜଳଭାର ଆଣି ଅଭିଷେକ କରାଇଥିଲେ। ଏହା ପରଠାରୁ ପରଶୁରାମଙ୍କ ଅନୁସରଣରେ ଲୋକେ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ହେଲେ ଦେଶରେ ଶ୍ରାବଣ ଜଳ ଲାଗିର ପରମ୍ପରା ଶ୍ରବଣ କୁମାରଙ୍କ ଠାରୁ ଆରମ୍ଭ ହୋଇଥିବା ଅନେକ ବିଶ୍ୱାସ କରନ୍ତି। ସେ ତାଙ୍କ ପିତାମାତାଙ୍କ ଗଙ୍ଗା ସ୍ନାନ ଇଚ୍ଛା ପୂରଣ ନିମନ୍ତେ ପ୍ରଥମେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ ଆଉ ସେଇଥିପାଇଁ ଶ୍ରାବଣ ମାସରେ ହରିଦ୍ୱାରରେ ପହଞ୍ଚିଥିଲେ। ମାତା ପିତାଙ୍କୁ ଗଙ୍ଗା ସ୍ନାନ କରାଇବା ସହ କଳସୀରେ ଗଙ୍ଗା ଜଳ ଭରି ନେଇଥିଲେ ଏବଂ ଏହିଠାରୁ କାଉଡ଼ିଆ ଯାତ୍ରା ଆରମ୍ଭ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନାକୁ ଏଇଠି ରଖିବା। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।